Hello everyone, welcome to Odia Connection. ପିଲାମାନେ, ଆଜିର ଭିଡ଼ିଓରେ ଆମେ ହ୍ୟାଭ୍ ଭର୍ବର ସବୁତକ ବ୍ୟବହାର ବିଷୟରେ ଜାଣିବା। ପିଲାମାନେ, ହ୍ୟାଭ୍ ଭର୍ବକୁ ମୁଖ୍ୟତଃ ଚାରୋଟି ଉପାୟରେ ବ୍ୟବହାର କରାଯାଇଥାଏ। First is as a main verb, second is as a helping verb, and third is as a causative verb, and fourth is as a phrasal verb. So ଚାଲନ୍ତୁ ଜାଣିନେବା ଆମର ପ୍ରଥମ use, that is as a main verb. ପିଲାମାନେ, ମେନ୍ ଭର୍ବ ହିସାବରେ ହାଭ୍କୁ ବହୁତ ଉପାୟରେ ବ୍ୟବହାର କରାଯାଏ। ପ୍ରଥମ ୟୁଜ୍ ହେଉଛି ଯଦି ଆପଣ କିଛି ପାଉଛନ୍ତି, ପାଇବା ବା ପ୍ରାପ୍ତ କରିବା କ୍ଷେତ୍ରରେ ଆମେ ହ୍ୟାଭ୍ ଭର୍ବକୁ ମେନ୍ ଭର୍ବ ହିସାବରେ ବ୍ୟବହାର କରିଥାଉ। ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି। ସେ ପାର୍ସଲ ନେଉଛନ୍ତି ବା ଆମେ ଏମିତି କହିପାରିବା, ସେ ପାର୍ସଲ ପ୍ରାପ୍ତ କରୁଛନ୍ତି। ଏହାକୁ ଆମେ ଇଂଲିଶରେ କହିବା, "He is having a parcel. He is having a parcel." And the next example ହେଉଛି, ମୋତେ ତାଙ୍କର ମେସେଜ୍ ଆସୁଛି। I am having his message. I am having his message. Then second ହେଉଛି, ହ୍ୟାଭ୍କୁ ଆମେ ଖାଇବା ପିଇବା ପାଇଁ ମଧ୍ୟ ବ୍ୟବହାର କରିପାରିବା। ଯେମିତିକି ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ମୁଁ ବ୍ରେକଫାଷ୍ଟ କରିସାରିଛି। ଏହାକୁ ଆମେ ଇଂଲିଶରେ କହିବା, "I have taken my breakfast." ନହେଲେ ଆପଣ କହିପାରିବେ, "I have eaten my breakfast." And then next example ହେଉଛି, ତମେ ଫୋନ୍ କରିବା ସମୟରେ ମୋର ଖାଇବା ସରିଯାଇଥିଲା। ଏହାକୁ ଆମେ ଇଂଲିଶରେ କହିବା, "I had had my dinner while you are calling. I had had my dinner while you are calling." ମାନେ ତମେ ଫୋନ୍ କରିଥିବା ସମୟରେ ମୋ ଖାଇବା ଅଲରେଡ଼ି ସରିଯାଇଥିଲା। ଏଇଟା କ'ଣ ପାଷ୍ଟ ପରଫେକ୍ଟ ଅଛି, ସେଥିପାଇଁ ଆମେ ବ୍ୟବହାର କଲେ ହ୍ୟାଡ଼୍ ହାଡ଼୍। ଏଇଥିରେ ପିଲା ବହୁତ କନଫ୍ୟୁଜ୍ ହେଇଯାଆନ୍ତି, କୁହନ୍ତି କି ହ୍ୟାଡ଼୍ ହାଡ଼୍ ଦୁଇଥର କେମିତି ବ୍ୟବହୃତ ହେଲା? ଦେଖନ୍ତୁ, ଏଠାରେ ଯେଉଁ ପ୍ରଥମ ହାଡ଼୍ ହେଉଛି, ସେଇଟା କ'ଣ ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ଭାବରେ ବ୍ୟବହୃତ ହେଲା। ଆଉ ଦ୍ୱିତୀୟ ଯେଉଁ ହ୍ୟାଡ଼୍ ବ୍ୟବହୃତ ହେଲା, ସେଇଟା ହେଉଛି ହ୍ୟାଭ୍ ଭର୍ବର past form, that is had, ଯେଉଁଟାକି ଆମେ ଖାଇବା ପିଇବା ପାଇଁ ବ୍ୟବହୃତ କରୁଛେ ଆଜ୍ ଅ ମେନ୍ ଭର୍ବ। ବୁଝିଲେ? ସେଥିପାଇଁ ହ୍ୟାଡ଼୍ ହାଡ଼୍ ଦୁଇଥର ବ୍ୟବହୃତ ହେଇପାରିବ, ଏଥିରେ କନଫ୍ୟୁଜ୍ ହେବାର କିଛି ବି ନାହିଁ। ବୁଝିଗଲେ? ସୋ ଏବେ ଜାଣିବା। ଦେଖନ୍ତୁ, ହ୍ୟାଭ୍କୁ ଆପଣ ନବା କ୍ଷେତ୍ରରେ ମଧ୍ୟ ବ୍ୟବହାର କରିପାରିବେ। ଯେଉଁଠି ଆପଣ ଟେକ୍ ବ୍ୟବହାର କରୁଛନ୍ତି, ସେଠି ଆପଣ ହ୍ୟାଭ୍ ମଧ୍ୟ ବ୍ୟବହାର କରିପାରିବେ। ଯେମିତି ଦେଖନ୍ତୁ, ଏଠାରେ କିଛି ଏକ୍ଜାମ୍ପଲ୍ସ ନେଇଛି। ଦୟାକରି ବସିଯାଆନ୍ତୁ। Take a seat, please. Take a seat, please. ସେଠି ଆପଣ ଟେକ୍ ବଦଳରେ ହ୍ୟାଭ୍ର ବ୍ୟବହାର କରିପାରିବେ। ଆପଣ କହିପାରିବେ, "Have a seat, please. Have a seat, please." ମୁଁ ଗାଧୋଇବାକୁ ଯାଉଛି। I am going to take a bath. I am going to take a bath. ଦେଖନ୍ତୁ, ଆପଣ ଏଠାରେ ଟେକ୍ ବଦଳରେ ହାଭ୍ର ବ୍ୟବହାର ମଧ୍ୟ କରିପାରିବେ। ଆପଣ କହିପାରିବେ, "I am going to have a bath. I am going to have a bath." ମାନେ ମୁଁ ଗାଧୋଇବାକୁ ଯାଉଛି। ତ ଟେକ୍ କ୍ଷେତ୍ରରେ ଆପଣ ହ୍ୟାଭ୍ ଭର୍ବର ବ୍ୟବହାର କରିପାରିବେ। ତ ଇଏ ଥିଲା ଆମର ହ୍ୟାଭ୍ର ଆନାଦର ୟୁଜ୍। ଚାଲନ୍ତୁ ଜାଣିବା ଏହାର ନେକ୍ସଟ ୟୁଜ୍। ହ୍ୟାଭ୍ର ଅର୍ଥ ହେଇଥାଏ କରିବା। ଯେଉଁଠି କରିବା ସେନ୍ସ ଆସେ, ସେଠାରେ ଆପଣ ହ୍ୟାଭ୍ ଭର୍ବର ବ୍ୟବହାର କରିପାରିବେ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ଚାଲ ପାର୍ଟି କରିବା। Let's have a party. Let's have a party. ମୁଁ ମଜା କରୁଥିଲି। I was having fun. I was having fun. ଯଦି ଆପଣ କହିବେ ମୁଁ ମଜା କରୁଛି ବା ମୁଁ ଏନ୍ଜୟ କରୁଛି, ତାହେଲେ ଆପଣ କହିବେ, "I am having fun." ନହେଲେ ଆପଣ କହିବେ, "I am having enjoy." ବୁଝିପାରିଲେ? ଦେନ୍ ହ୍ୟାଭ୍ର ନେକ୍ସଟ ୟୁଜ୍ ହେଉଛି ପାଖରେ ଥିବା ବା ପାଖରେ ଅଛି ବା ରଖେ କ୍ଷେତ୍ରରେ ମଧ୍ୟ ଆପଣ ହ୍ୟାଭ୍ ଭର୍ବର ବ୍ୟବହାର କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ଗୋଟେ ଆଇଫୋନ୍ ଅଛି। I have an iPhone. I have an iPhone. ଆମ ପାଖରେ ଗୋଟେ କୁକୁର ଅଛି। We have a dog. We have a dog. Then ଏହାର ନେକ୍ସଟ ୟୁଜ୍ ହେଉଛି ୱିଶ୍ କରିବା କ୍ଷେତ୍ରରେ। ୱିଶ୍ କରିବା କ୍ଷେତ୍ରରେ ଆମେ ହ୍ୟାଭ୍ ଭର୍ବକୁ ବ୍ୟବହାର କରିପାରିବା। ଯେମିତିକି ଏଠାରେ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି, ଆପଣଙ୍କର ଯାତ୍ରା ମଙ୍ଗଳ ହେଉ। ଏହାକୁ ଆମେ ଇଂଲିଶରେ କହିବା, "Have a nice journey. Have a nice journey." Next example, ଆପଣଙ୍କର ଦିନ ଭଲ ହେଉ। Have a good day. Have a good day. ଏଠାରେ ଆପଣ ଏମିତି କହିପାରିବେ, "Have a nice day." Then ହାଭ୍ର ଗୋଟେ ବ୍ୟବହାର ହେଉଛି, ଯଦି ଆପଣ କିଛି ବିନ୍ଧା ହେଉଛି ଶରୀରରେ ବା ରୋଗ ହେଉଛି, ସେଠି ଆପଣ ମଧ୍ୟ ହାଭ୍ ଭର୍ବର ବ୍ୟବହାର କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୋତେ ଜ୍ୱର ହେଉଛି। I am having fever. I am having fever. ମୋର ମୁଣ୍ଡ ବିନ୍ଧା ହେଉଛି। I have a headache. I have a headache. ମୋତେ ଥଣ୍ଡା ହେଇଛି। I have a cold. I have a cold. Got it? Then next use ହେଉଛି ଦରକାର ବା ମଜବୁରି କ୍ଷେତ୍ରରେ ବା ଯେଉଁଟାକୁ ଆପଣଙ୍କୁ କରିବାକୁ କ'ଣ ହେଉଛି, ବାଧ୍ୟ ହେଉଛି, ତ ସେଠି ଆପଣ ହ୍ୟାଭ୍ ଭର୍ବର ମଧ୍ୟ ବ୍ୟବହାର କରିପାରିବେ। ଫର୍ ଏକ୍ଜାମ୍ପଲ୍, ମୋତେ 6ଟାରେ ଉଠିବାକୁ ପଡ଼ୁଛି। I have to wake up at 6 o'clock daily. I have to wake up at 6 o'clock daily.
ନେକ୍ସଟ ଏକ୍ଜାମ୍ପଲ୍, ମୋତେ ସେଠିକି ଯିବାକୁ ପଡ଼ିବ। I have to go there. I have to go there. Then ଆମର ନେକ୍ସଟ ହେଉଛି ବ୍ୟବହାର, ହ୍ୟାଭ୍କୁ ଆମେ ଟେନ୍ସ ପରଫେକ୍ଟ ଟେନ୍ସରେ ବ୍ୟବହାର କରିଥାଉ। ଯେମିତିକି ମୁଁ ଖାଇସାରିଛି, I have eaten the food. ନହେଲେ ଆପଣ କହିପାରିବେ, I have taken the food. ବୁଝିଲେ? ଯଦି ଆପଣ କହିବେ ମୁଁ ରାତ୍ରି ଖାଇବା ଖାଇସାରିଥିଲି, I had had my dinner. ଦେଖନ୍ତୁ, ଏଇଟା ପାଷ୍ଟ ପରଫେକ୍ଟରେ ଥିଲା, ସେଥିପାଇଁ ଆମେ ହ୍ୟାଡ୍ ହାଡ୍ର ବ୍ୟବହାର କଲେ। ହ୍ୟାଡ୍ ପ୍ରଥମ ହ୍ୟାଡ୍ଟା ଆମର ହେଲ୍ପିଂ ଭର୍ବ ଭାବରେ କାମ କଲା, ଆଉ ସେକେଣ୍ଡ have ଯେଉଁଟାକି ଆମର ହ୍ୟାଭ୍ ଖାଇବା ପାଇଁ ଆମେ ବ୍ୟବହାର କରୁଛେ, ମେନ୍ ଭର୍ବ ପରି କାମ କରୁଛି। ତ ହ୍ୟାଭ୍ର ପାଷ୍ଟ ପାର୍ଟିସିପଲ୍ ଫର୍ମ ମାନେ ଥାର୍ଡ଼ ଫର୍ମ ଆମେ ଏଠି ହ୍ୟାଡ୍ ଲେଖିଲେ, ସେଥିପାଇଁ ଆମର ସେଣ୍ଟେନ୍ସ ହେଇଗଲା I had had my dinner. ବୁଝିଗଲେ ପିଲାମାନେ? ଏବେ ଆଉ କନଫ୍ୟୁଜ୍ ହେବେନି। ଦେନ୍ ଆମର ନେକ୍ସଟ ୟୁଜ୍ ହେଉଛି as a causative verb. Causative verb ଭାବରେ ମଧ୍ୟ ହ୍ୟାଭ୍କୁ ବ୍ୟବହାର କରାଯାଏ। ଦେଖନ୍ତୁ, କଜେଟିଭ୍ ଭର୍ବରେ କେତେବେଳେ ଆମେ ହ୍ୟାଭ୍କୁ ବ୍ୟବହାର କରିବା ନା, ଯଦି କିଛି କାମ ସବଜେକ୍ଟ ନିଜେ ନ କରି ଥାର୍ଡ଼ ପର୍ସନ୍ ଦ୍ୱାରା କନଭିନ୍ସ କରିକି କରାଇଥାଏ, ମାନେ ରାଜି କରିକି ବା ମନେଇକି କରାଇଥାଏ, ପ୍ରେସର ପକେଇକି ନୁହଁ, ରାଜି କରେଇକି ବା ମନାଇକି କରିଥାଏ, ସେଠି ଆମେ ହ୍ୟାଭ୍ ଭର୍ବର ବ୍ୟବହାର କରିବା। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ମୁଁ ମୋର ଚୁଟି କାଟିବାକୁ ଯାଉଛି, ମାନେ ମୁଁ ଯେଉଁ ଚୁଟି କାଟିବାକୁ ଯାଉଛି ସେଠି ବାର୍ବରକୁ ଧମକେଇକି କରେଇବିନି, କନଭିନ୍ସ କରେଇକି କରେଇବି, ପଇସା ଦେଇକି କରେଇବି। ତ ସେଥିପାଇଁ ଆମେ ବ୍ୟବହାର କରିବା ହ୍ୟାଭ୍ ଭର୍ବର। ସୋ ଏହାର ଇଂଲିଶ ହେଇଯିବ I am going to have my hair cut. I am going to have my hair cut. ଏଠାରେ ଆପଣ ହ୍ୟାଭ୍ ବଦଳରେ ଗେଟ୍ ଭର୍ବର ମଧ୍ୟ ୟୁଜ୍ କରିପାରିବେ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ମୋ ଗାଡ଼ି ସଜାଡ଼ିବାକୁ ଯାଉଛି। I am going to have my bike repaired. I am going to have my bike repaired. Then ଆମର ଲାଷ୍ଟ ହ୍ୟାଭ୍ର ବ୍ୟବହାର ହେଉଛି as a phrasal verb. Phrasal verb ଭାବରେ ମଧ୍ୟ ହ୍ୟାଭ୍ ଭର୍ବକୁ ବ୍ୟବହାର କରାଯାଏ। For example, have somebody round. ଏହାର ଅର୍ଥ ହେଇଥାଏ to entertain someone in your home, ମାନେ ତୁମ ଘରେ ଯଦି ତୁମେ କାହାକୁ ଏଣ୍ଟରଟେନ୍ କରାଉଛ, ମଜାମସ୍ତି ହେଉଛି, ତାହେଲେ ସେଠି ଆପଣ ଏଇ ଫ୍ରେଜାଲ୍ ଭର୍ବର ବ୍ୟବହାର କରିବେ, have somebody round. For example, Sheela ତା ଘରେ ତା ସାଙ୍ଗ ସାଙ୍ଗରେ ବସିକି ଚା ପିଇବାରେ ମସ୍ତି କରୁଛି ବା ଚା ପିଇକି ମସ୍ତି କରୁଛି, ସେଠାରେ ଆପଣ କହିପାରିବେ Sheela is having her best friend round for the tea. Sheela is having her best friend round for the tea. So ଇଏ ଥିଲା ହ୍ୟାଭ୍ ଭର୍ବର ସବୁତକ ବ୍ୟବହାର। ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓରେ ବୁଝାଇବାକୁ ଚେଷ୍ଟା କଲି। I think video ଆପଣଙ୍କୁ ବୁଝା ପଡ଼ିଯାଇଥିବ ଏବଂ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।